ହାଇ ସାଙ୍ଗମାନେ, ନମସ୍କାର। ଆଜି ମୁଁ ଏ ଯେଉଁ ଚାଇନା ଅରେଞ୍ଜଟା ମୁଁ ରିପୋର୍ଟିଂ କରିବି। ମୁଁ ଏଇଟା ତ କାଗଜ ଲେମ୍ବୁ ଭାବିକି ଗାଁରୁ ରଖିଦେଇଥିଲି, ଆକୁ ମୁଁ ଆଜି ରିପୋର୍ଟିଂ କରିବି, କାହିଁକିନା ମାସେ ପାଖାପାଖି ହେଇଯିବ ଏ ଗଛଟା ରହିଲାଣି ତାକୁ, ସେଥିଲାଗି ମୁଁ ରିପୋର୍ଟ କରିଦେବି, କାହିଁକିନା ଏହା ମାଟି ବି ଗଛ ବି ଖରାପ ହେଇଯିବ। ଆକୁ ରିପୋର୍ଟିଂ କରିବା। ସର୍ବପ୍ରଥମେ ଆପଣମାନେ ମାଟି କିଛି ନେବେ, ତାପରେ ବର୍ମି କମ୍ପୋଷ୍ଟ ନେବେ, ତାପରେ ଏଇଟା ମୁଁ ଅଗାଡ଼ି କିଛି ଦେଇଛି, ଆଉ କିଛି ମୁଁ NPK ଦେଇଛି, ଆଉ ହେଲା ପଟାସ ଆଉ ଫଙ୍ଗସାଇଡ଼୍, ହଁ, ଆଉ ହେଲା ପଡ଼ିଛି ହେଉଛି ଲିମ୍ ଖଲି, ସୋରିଷ ଖଲି ପଡ଼ିଛି। ଆଉ ସର୍ବପ୍ରଥମେ ଯେଉଁ ପଟ୍ରେ ଲଗାଇବେ ସେଇ ପଟ୍ରେ କ'ଣ କରିବେ ନା ଶୁଖିଲା ପତ୍ର କିଛି ତା ଦେଇଦେବେ, ଆଉ ଏଇ ସଏଲ୍ ମିକ୍ସଚର୍ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ତାକୁ ସେ ପଟ୍ ଭିତରେ ଭର୍ତ୍ତି କରିଦେବେ। ଅଳ୍ପ ଭର୍ତ୍ତି କରିବେ, ଆଉ ଅଳ୍ପ ଏଇଟାକୁ ଯେଉଁ ଲେମ୍ବୁ ଗଛଟାକୁ ଆପଣମାନେ କ'ଣ କରିବେ ନା କିଛି ମାଟି ତା ତଳୁ ବାହାର କରିଦେବେ। ଆଉ ମାଟିଟା କିନ୍ତୁ ସେତେ ବି ବେଶୀ ଖରାପ ହେଇନି, ଭଲ ଆର ମାଟିଟା ଅଛି, ବେଶୀ ବି ଟାଣ ମାଟି ନୁହଁ। କିନ୍ତୁ ମୁଁ ମାଟି ଖୋଳିଲା ବେଳେ ତା ଦେହରୁ ଦେଖିଲି ଯେ ସବୁ ଜିଆ ବାହାରୁଛନ୍ତି, ମାନେ କେତେ ଗୁଡ଼ାଏ ଜିଆ ବାହାରିଛି। ମୁଁ ସବୁ ସେ ପଟ୍ ଭିତରେ ଭର୍ତ୍ତି କରିଦେଇଛି। ଦେଖନ୍ତୁ, ମୁଁ କ୍ୟାମେରା ପାଖକୁ ନେଇ ଦେଖାଉଛି ଜିଆ ଗୁଡ଼ାକ ସବୁ। ଏଇଟା ଗଛଟା ରଖି ସାରିଲା ପରେ ଆଉ କିଛି ମାଟି ତା ଉପରେ ଦେଇଦେବା। ଦେଇଦେଲା ପରେ ଆପଣଙ୍କ ପାଖରେ ଯଦି ହ୍ୟୁମିକ୍ ଏସିଡ଼୍ ଥିବ ଦେଇଦେଲେ ଚେର ଭଲ ଡେଭଲପ୍ ହେବ, ନହେଲେ ନାହିଁ ଏପ୍ସମ୍ ସଲ୍ଟ ଥିଲା ଆମ ପାଖରେ, ସେଇଟାକୁ 2 ଚାମଚ ପାଣିରେ ପକାଇ ଆମେ ସେ ଗଛରେ ଦେଇଦେବୁ। ଦେଖିବେ କିଛି ଦିନ ପରେ ଗଛ ଡେଭଲପ୍ ବଢ଼ିଆ ହେବ, କେତେ ସୁନ୍ଦର।